ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଗାଁର ସାନ ଭାଇ ଆସିଥିଲେ ବିନୋଦ, ସିଏ ଏବେ ଯାଉଛନ୍ତି। ମୁଁ ତାଙ୍କୁ ଯାଉଛି ଟିକେ ବସ୍ରେ ଛାଡ଼ି ଦେଇକି ଆସିବି, ସେ ଯିବେ। ସବୁ କର୍ମମୟ ସଂସାରରେ ବନ୍ଧା, ସମସ୍ତେ ନିଜ ନିଜ କର୍ମ। ତାଙ୍କର କମ୍ପାନୀ ଖୋଲିଗଲାଣି, ସିଏ ଡ୍ୟୁଟି ଚାଲୁ ହେଇଯିବ କାଲିଠାରୁ। ସିଏ ଅଛନ୍ତି ଗୋଟେ ବଡ଼ ପେଣ୍ଟର ଅଛନ୍ତି, ମାଷ୍ଟର। କାମ ସବୁ ଚାଲୁ ହେଇଗଲାଣି। ଆଉ ବିନୋଦ ଭାଇ, ଆଉ କେବେ ଆସିବ?
ଛୁଟି ମିଳିଲେ ଆସିବି।
ଛୁଟି ଜାନୁଆରୀ ହେଉଛି ନା, ଉତ୍ତରାୟଣ ଛୁଟି, ପତଙ୍ଗ ଉଡ଼ା ଯେଉଁ ମକର ସଂକ୍ରାନ୍ତି ବା ସେତିକି ବେଳକୁ ଆସିବ। ଆଉ କ'ଣ, ଆଉ କେମିତି କ'ଣ ତମକୁ ଲାଗିଲା ଆମ ପାଖକୁ ଆସିଲ, ହାଣ୍ଡିଶାଳରେ ଖାଇଲ?
କହିବାକୁ ଦିଅ ମତେ।
ଆଚ୍ଛା।
ଭଲ ଲାଗିଲା, ଆସିଲି। ଆଉ ମୋ ଭାଇଟାକୁ ଛାଡ଼ିକିନା ଯିବାକୁ ବି ଇଚ୍ଛା ହଉନି, ଯିବାକୁ ତ ପଡ଼ିବ ଆଉ।
ହଁ, କର୍ମମୟ ସଂସାର ଇଏ। କର୍ମ କଲେ ଆମେ ଗୋଟାଏ ଖାଇବା, କର୍ମ ନ କଲେ କିଏ ଦେବ? ସେମିତି ଆମେ ମିଶି ମାସିକି ରହିବା, ଭଗବାନ ଭଲରେ ରଖୁ। ଚલો, ଆଚ୍ଛା।
ଆଉ ଆସିବ କେବେ?
ହଁ।
ଗୋବରା ଆଇନ ସବୁଠି। चलो विनोद भाई, बाय बाय कर दो।
ଆସିବ କେବେ?